ଚର୍ଚ୍ଚାରେ ପାକିସ୍ତାନ ପ୍ରଧାନମନ୍ତ୍ରୀ, ଅଫିସରଙ୍କ ଠାରୁ ଛଡାଇ ନେଲେ ଛତା। ସୋସିଆଲ ମିଡିଆରେ ଭିଡିଓକୁ ନେଇ ଚର୍ଚ୍ଚା। ଦେବାଳିଆ ପାକିସ୍ତାନ, ଦିନକୁ ଦିନ ଦେଶର ସମସ୍ୟା ବଢ଼ିବାରେ ଲାଗୁଛି। ସାରା ବିଶ୍ୱରୁ ଲୋଡୁଛି ସାହାଯ୍ୟ। ମୋଟାମୋଟି ଭାବେ କହିବାକୁ ଗଲେ ପାକିସ୍ତାନ କାର୍ଯ୍ୟକଳାପ ପାଇଁ ଯେତିକି ଚର୍ଚ୍ଚିତ, ସେତିକି ଚର୍ଚ୍ଚା ପ୍ରଧାନମନ୍ତ୍ରୀଙ୍କୁ ନେଇ। ଏବେ ପୁଣି ଥରେ ତାଙ୍କୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ଏଥର କିନ୍ତୁ କୌଣସି ବୟାନବାଜି ନୁହେଁ, ବରଂ ତାଙ୍କର କିଛି କାର୍ଯ୍ୟକୁ ନେଇ ସେ ସମାଲୋଚିତ। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଭିଡିଓ। ଅଫିସରଙ୍କ ଠାରୁ ଛଡାଇନେଲେ ଛତା, ବର୍ଷାରେ ଭିଜିଲେ କର୍ମଚାରୀ, ନିଜେ ଶୁଖିଲାରେ ଗଲେ, ମହିଳା ଓଦା ହେଲେ। ଭିଡିଓ ଭାଇରାଲ ପରେ ସରିଫଙ୍କୁ ଘେରିଲେ ଲୋକେ। କହିବାକୁ ଗଲେ ବର୍ଷା ବେଳେ ପାକିସ୍ତାନ ଅଫିସର ପ୍ରଧାନମନ୍ତ୍ରୀ ସେହବାଜ ସରିଫଙ୍କୁ ଦେଖାଉଥିଲେ ଛତା। ହେଲେ ସେହି ସମୟରେ ଛତା ଦେଖାଇବାରେ ଭୁଲ କରିଥିଲେ ମହିଳା କର୍ମଚାରୀ। ହଠାତ୍ ରାଗିଗଲେ ସରିଫ, ତାଙ୍କଠୁ ଛତା ଛଡାଇ ନେଲେ, ନିଜେ ଚାଲିଥିଲେ ଏକାଧରି। ସଙ୍ଗେ ସଙ୍ଗେ ଇଣ୍ଟରନେଟ୍ରେ ଭାଇରାଲ ହୋଇଥିଲା ଭିଡିଓ। କେହି କେହି ଏହାକୁ ସେୟାର ବି କରିଥିଲେ। ତେବେ ସରିଫଙ୍କ ଏଭଳି ଆଚରଣ ପାଇଁ କିଛି ୟୁଜର୍ସ ତାଙ୍କୁ ଗାଳି ଦେଇଛନ୍ତି। କିଛି ଉପଭୋକ୍ତା କହିଛନ୍ତି, ପାକିସ୍ତାନର ସାମ୍ପ୍ରତିକ ପରିସ୍ଥିତି ପାଇଁ ପ୍ରଧାନମନ୍ତ୍ରୀ ଦାୟୀ। କିନ୍ତୁ ପୂର୍ବପରି ସେହବାଜ ଆଶା ପ୍ରକଟ କରିଛନ୍ତି ଯେ ଦେଶର ଆର୍ଥିକ ସ୍ଥିତି ଖୁବ୍ ଶୀଘ୍ର ଫେରିଆସିବ। ପ୍ୟାରିସରେ ଅନୁଷ୍ଠିତ ଦୁଇଦିନିଆ ବିଶ୍ୱ ଅର୍ଥନୈତିକ ଚୁକ୍ତିରେ ଯୋଗଦେବାକୁ ଯାଇଥିଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ। ସମ୍ମିଳନୀରେ ପାକିସ୍ତାନକୁ ଋଣ ମିଳିବ କି ନାହିଁ ସେ ନେଇ ହୋଇଛି ଆଲୋଚନା। ସମ୍ମିଳନୀରେ ସରିଫ ଫ୍ରାନ୍ସର ରାଷ୍ଟ୍ରପତି ଇମାନୁଏଲ ମାକ୍ରୋନ ଏବଂ ଆନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ଆଇଏମ୍ଏଫ୍ର ପରିଚାଳନା ନିର୍ଦ୍ଦେଶକ କ୍ରିଷ୍ଟାଲିନା ଜର୍ଜିଆଭାଙ୍କୁ ଭେଟିଥିଲେ। Bureau report, Prameya, news7.com।